ହ୍ୟାଲୋ ଫ୍ରେଣ୍ଡ, ଦେଖୁଥିବେ ପଛପଟେ ଏଇଟା ଅଛି ତାଳଚେରର ରାଜବାଟିର ଗେଟ୍। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ। ଆପଣମାନେ ଆମ ବ୍ଲଗ୍ ଦେଖିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲଟାକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପଖାଳ ଖିଆଯିବ। ପଖାଳ, ଆମ୍ବ ଆଉ କଲରା ଆଳୁ ଭଜା, ମିକ୍ସଚର୍। ବର୍ତ୍ତମାନ ପଖାଳ ଖିଆ ସରିଛି। ବର୍ତ୍ତମାନ ଟିକେ ତାଳଚେର ଯିବାର ଅଛି ଆଉ ଆମେ ତାଳଚେର ଯିବା। ଏ ମୋ ହେଲମେଟ୍ ଦିଅ ରେ କବିତା, ମୋ ହେଲମେଟ୍ ଚୁଲୁ ବୋଲି ହେଲମେଟ୍। କବିତା ଆମର ଠାକୁର ପୂଜା କରୁଛି, ଦେଖିପାରୁଥିବେ। ପୂଜା ଆମର ଚାଲିଛି, ଆମ ଠାକୁର ପୂଜା।
ପୂଜା ହେଇନି ସେ।
ଏ ପ୍ରଭୁ ପ୍ରଭୁ, ଖରା ଆଜି ପ୍ରବଳ ଜୋର ହେଉଛି।
ମେଘୁଆ କରିଦିଅ।
ମେଘୁଆ କରିଦିଅ। ହେଲମେଟଟା ଦିଅ, ମୁଁ ଯାଏ। ମମି, ମମି, ଆଇଲୁ ଇଆଡ଼େ। ମୋ ବୋଉ ଆସିଲାଣି। ମୋ ବୋଉକୁ ଦିଅ ମୁଁ।
ହଁ, ତୁ ଯା ରହ, ମୁଣ୍ଡ
ମୋ ବୋଉ।
ରହ।
ମୋ ବୋଉ ବୁଢ଼ୀ ହେଲାଣି, ଖାଲି ମୁଣ୍ଡରେ ଲୁଗା। ମୁଁ ତାଳଚେର ଯାଉଛି। ହଁ, ଖରା ଆସିଲାଣି, ତାଳଚେର ଯାଉଛି। ଅଙ୍କି, କୁଆଡ଼େ ଗଲୁ? ହୁଁ, ଆରେ ହେଲମେଟ୍ ଆମ ଦୋକାନରେ ରହିଛି। ହଉ ହଉ, ବର୍ତ୍ତମାନ ମୁଁ ବାହାରିଲି। ପାଣି ବୋତଲଟା ଦିଅ। ମୁଁ ତାଳଚେର ବର୍ତ୍ତମାନ ବାହାରିଲି ଆଉ ତାଳଚେର ଦେଖିବା ଆଜି। ତାଳଚେର ରାଜବାଟିଟା ଭିତରୁ ତ ଯାଇହେବନି, ବାହାରେ ମୁଁ ତମକୁ ଦେଖେଇଦେବି ଆଉ ଦେଖିବେ। ଆଉ ବର୍ତ୍ତମାନ ମୁଁ ଘରଠୁ 4-5 କିଲୋମିଟର ପଳେଇ ଆସିଲାଣି। ଦେଖିପାରୁଥିବେ ସାଇଡ଼୍ରେ ଭିଉ କେଉଁ ଟାଇପ୍ର ସବୁ ଦେଖିପାରୁଥିବେ ରାସ୍ତାର। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅନୁଗୁଳରେ ଅଛି। ଅନୁଗୁଳଠୁ ତାଳଚେର ହେଉଛି 19 କିଲୋମିଟର। ତେବେ ଚାଲନ୍ତୁ ଆମେ ତାଳଚେର ଯିବା। ଅନୁଗୁଳଠୁ ତାଳଚେର ଆସିବା ବାଟରେ ଦେଖିପାରୁଥିବେ, ଏଇଟା ହେଉଛି ଟୁରିଜିମ୍ ପାର୍କ। ପାର୍କଟା ବହୁତ ସଜେଇଛନ୍ତି। ଏଇପଟ ହେଉଛି ତାଳଚେର ରାସ୍ତା। ବର୍ତ୍ତମାନ ଦେଖିପାରୁଥିବେ ତାଳଚେର FCI ଆଉ ଦି ସାଇଡ଼ର ଭ୍ୟୁ ଦେଖିପାରୁଥିବେ, ବହୁତ ସୁନ୍ଦର, ସବୁଜ ସବୁଜ ଲାଗୁଛି ଗଛ ବୃକ୍ଷ। ଦେଖିପାରୁଥିବେ ଆମେ ତାଳଚେର ଅଛୁ। ଏଇ ଯୋଉଟା ଦେଖୁଛନ୍ତି ଉପର, ଏଇଟା ହେଉଛି ବେଲ୍ଟ। ତା ଦ୍ୱାରା, ବେଲ୍ଟ ଦ୍ୱାରା କୋଇଲା ଯାଉଛି। ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଆମେ ତାଳଚେର ଅଛୁ। ଏବେ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ହେଉଛି ତାଳଚେର ଜଗନ୍ନାଥ ମନ୍ଦିର ଆଉ ଆଗରେ ଅଛି ତାଳଚେର ରାଜବାଟି। ଆମେ ବର୍ତ୍ତମାନ ଟିକେ ଜଗନ୍ନାଥ ମନ୍ଦିର ଆଡ଼େ ଯିବା। ବର୍ତ୍ତମାନ ମନ୍ଦିରର ପହଡ଼ ପଡ଼ିବ, ତାପରେ ପହଡ଼ ଖୋଲା ହେବ। ସାଙ୍ଗେ ସାଙ୍ଗେ ଖୋଲା ହେବ ବୋଲି କହିଛନ୍ତି। ପହଡ଼ ଖୋଲିଲା ପରେ ଦେଖିବା। ବର୍ତ୍ତମାନ ପହଡ଼ ଖୋଲା ହେଇଗଲା। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ମା ସୁଭଦ୍ରା, ପ୍ରଭୁ ବଳଭଦ୍ର, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଚାଲନ୍ତୁ ରାଜବାଟି ଆଡ଼େ ଯିବା। ହ୍ୟାଲୋ ଫ୍ରେଣ୍ଡ, ଦେଖୁଥିବେ ପଛପଟେ ଏଇଟା ଅଛି ତାଳଚେରର ରାଜବାଟିର ଗେଟ୍ ଆଉ ଏଇଟା ଆମର ବ୍ରାହ୍ମଣୀ ନଦୀ। ଆଉ ପ୍ଲେସ୍ଟା ବହୁତ ପାଖରେ ସଜା ହେଇଯାଇଛି, ଆପଣ ଦେଖିପାରୁଥିବେ ବ୍ରାହ୍ମଣୀ ନଦୀ ଏଇଟା। ଆଉ ପଛରେ ଯେଉଁଟା ଦେଖୁଥିବେ ତାଳଚେର ଗେଟ୍, ଦେଖିପାରୁଥିବେ ଗେଟ୍ଟା ଦେଖନ୍ତୁ। ୱାଓ, କୋଉ ଟାଇପ୍ର ନଦୀ ଦେଖନ୍ତୁ। ଏଇଟା ହେଉଛି ବ୍ରାହ୍ମଣୀ ନଦୀ। ଏଇଟା ହେଉଛି ତାଳଚେରର ଗେଟ୍।
ଯେତେବେଳେ ରଜା ଶାସନ ଚାଲୁଥିଲା, ଗେଟ୍ରେ କ'ଣ ସେତେବେଳର ଦବଦବା ଟିକେ ଅଲଗା ଟାଇପ୍ର ଥିବ। ତଥାପି ଗେଟ୍ଟା ବହୁତ ସୁନ୍ଦର ଲାଗୁଛି। ଏଇଟା ରାଜବାଟୀର ବାଟ ଦେଖିପାରୁଥିବେ। ଏବେ ଏଇଟା ଟିକେ ସଜାସଜି ହେଇଯାଇଛି। ଆମର ସନ୍ଧ୍ୟା ଟାଇମ୍ରେ ଟିକେ ବହୁତ ଭିଡ଼ ହେଉଥିବ। ଦେଖିପାରୁଥିବେ, ଭିତରକୁ ଯିବା ପାଇଁ ଲେଖା ହେଇଛି, ବିନା ଅନୁମତିରେ ଭିତରକୁ ପ୍ରବେଶ ନିଷେଧ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ତାଳଚେରରୁ ବାହାରିବା। ବର୍ତ୍ତମାନ ହିନ୍ଦୋଳ ଏଠୁ ପ୍ରାୟ 49 କିଲୋମିଟର ହେଇଯିବ। ଆଉ ବାହାରେ ଦେଖୁଥିବେ ଖରା ପ୍ରବଳ। ମୋର ଗଛ ମୂଳେ ଅଛି, ଗଛ ଛାଇ ପାଖରେ। ତେବେ ଚାଲନ୍ତୁ ଆଗ ଘରେ ପହଞ୍ଚିବା। ବର୍ତ୍ତମାନ ଆମେ ତାଳଚେର ଟାଉନରୁ ବାହାରି ଆସିଲୁଣି ହେରି। ଦେଖୁଥିବେ ଯେଉଁ ଟାଇପ୍ର ଖରା ହେଉଛି, ପ୍ରବଳ ଖରା ହେଉଛି। ଟିକେ ପାଣି ପିଇଦେବା, ତାପରେ ଯିବା ଘରେ। ଆଗ କେମିତି ପହଞ୍ଚିବା କି। ଇଏ ହେଉଛି ଫଳ ସେପ୍, ବହୁତ ବଢ଼ିଆ ଲାଗୁଛି। ଇଏ ହେଉଛି ଅନୁଗୁଳ କଲେଜ ଛକ ବାଟରେ। ଯେବେ ଆସିବେ ଆପଣମାନେ ପିଇପାରିବେ। ଯେଉଁ ଖରା ହେଉଛି ଭାଇ, ମୁହଁ ଫୁହଁ ସବୁ ପୋଡ଼ି ଯାଉଛି। ଦେଖିପାରୁଥିବେ ମୋ ଅବସ୍ଥା କ'ଣ ହେଇଛି। ଯଦି ହିନ୍ଦୋଳ ଲୋକ କିଏ ଭିଡ଼ିଓ ଦେଖୁଛ, ଏ ଭିଉଟା କେଉଁ ଜାଗାର ଦେଖି କମେଣ୍ଟରେ କହିବେ। ବଢ଼ିଆ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡ, ହିନ୍ଦୋଳ ଆଉ ପ୍ରାୟ 4 କିଲୋମିଟର ରହିଲା। ଦେଖିପାରୁଥିବେ କେମିତି ଭ୍ୟୁ। ଏଇଟା ଆମ ହିନ୍ଦୋଳ ପେଟ୍ରୋଲ ପମ୍ପ। ଏପଟେ ରାତିରେ ପାହାଡ଼ ଦେଖିପାରୁଥିବେ। ଆଉ 4 କିଲୋମିଟର ରହିଲା ଆମ ଘର। ଦେଖନ୍ତୁ, ଭିଉଟା ପୁରା ମୁସ୍କିଲ ଆସୁଛି, ପୁରା ସୁନ୍ଦର ଭ୍ୟୁ ଆସୁଛି। ଆପଣ ଦେଖିପାରୁଥିବେ ସାଇଡ଼ର ଭ୍ୟୁ ଗୁଡ଼ାକ, ରାସ୍ତାର ଭ୍ୟୁ ଗୁଡ଼ାକ। ଏଇଠି ରାତି ପ୍ରାୟ ସନ୍ଧ୍ୟା ସମୟ, ରାତି ନା ସନ୍ଧ୍ୟା ସମୟ ହେଲେ ଗୋଟେ ହାତୀ ଗଡ଼ୁଛନ୍ତି। କି ଖରା ବେ, ପୁରା ଖରା ଜୋରସୋରିଆ ପୁରା ହେଉଛି। ତାଳଚେର ତ ପୁରା ଜଳୁଛି, ତାଳଚେରରେ ପ୍ରବଳ ଖରା। ଫାଇନାଲି ମୋ ଘରେ ପହଞ୍ଚିଗଲି। ଦେଖିଥିବେ ପ୍ରବଳ ଖରା ହେଉଛି। ପଙ୍କି ଆମର ଏଇଠି ବୁଲୁଛି, ମିକି ଶୋଇ ପଡ଼ିଛି। ଆଉ ଏତେ ଖରା ଯେ ଫ୍ୟାନ୍ ପାଖରେ ମୁଁ ବସିଛି। ବର୍ତ୍ତମାନ ତାଳଚେର ଆସି ପହଞ୍ଚିଲି। ମୁଁ ସକାଳ 9ଟାରୁ ଗଲି ଯେ ଦିନ 2ଟାରେ ଆସିକି ପହଞ୍ଚିଲି। ଖରା ଯେଉଁ ଭଳିଆ ହେଉଛି, ବାବାରେ କି ଖରା! ଆପଣମାନେ ଏଇ ଖରାରେ କେବେ ବାହାରକୁ ଯିବେ ନାହିଁ, ବୁଲିବାଟା ଫାଇନାଲ୍ ଯାଆନ୍ତୁ ନାହିଁ। କିନ୍ତୁ ଖରା କମିଲେ ଯୁଆଡ଼େ ଯିବା କଥା ଯାଆନ୍ତୁ। ଆଉ ଯଦି ବି କୁଆଡ଼େ ଯାଉଛନ୍ତି ଅର୍ଜେଣ୍ଟିଆ କାମରେ, ତାହେଲେ ପାଣି ବୋତଲ ଆଉ ଓଦା ଗାମୁଛା ନେଇଯାଆନ୍ତୁ, କଳା ଚଷମା ଧରି ଯାଆନ୍ତୁ। ଜୟ ଜଗନ୍ନାଥ। ଯେଉଁ ଭଳିଆ ଖରା ହେଉଛି, ଦ୍ୱିପହରେ ବି ଆମର ପଖାଳ ଦେଖିପାରୁଥିବେ, ପଖାଳ। ଆଉ ଏଇଟା ହେଉଛି ନୁଟୁ ନଈ। ଏଇଟା ଆମର ଗୋଟେ ମିକ୍ସ ତରକାରୀ ହେଇଛି। ଆଉ ପଖାଳ ଖାଇଦେବା। ଆଉ ଫାଇନାଲି ଆମର ବର୍ତ୍ତମାନ ଖାଇବା ସରିଗଲା, ଆଉ ଯିବା ଶୋଇପଡ଼ିବା। ମିକି ପାଖରେ ଟିକେ ଶୋଇପଡ଼ିବା। ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ବେଲପଣା ପିଆଯିବ। ଆଉ ମଣିଷ ତାଳଚେରରୁ ଆସିକି ଶୋଇପଡ଼ିଥିଲା। ତାଳଚେରର ଗେଟ୍ ଦେଖିବେ କିପରି ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ। ସେପଟେ ଆମର ଚୁଲବୁଲି ତିଆରି କରି ଚାଲିଛି ମଞ୍ଚୁରିଆନ୍, ଆଉ ବେଲପଣା ଆମର ପ୍ରସ୍ତୁତ, କବିତା ତିଆରି କରିଛି। ଆଉ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟାକୁ ନୂଆ କରି ସବସ୍କ୍ରାଇବ୍ କରିବେ। ଆପଣଙ୍କର ଭଲ ପାଇବା ବିନା, ଆଶୀର୍ବାଦ ବିନା ମଣିଷ କିଛି ବି ଆଗେଇ ପାରିବନି। ଜୟ ଜଗନ୍ନାଥ, ରହୁଛି, ବାଏ ବାଏ। ଏଠି ଆମର ଭୋଜି ଚାଲିଛି। ମୁଁ ଟିକେ ତାଙ୍କର ଭିତରେ ଜୁମ୍ କରି ଦେଖାଉଛି। ଏଠି